କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ଭକ୍ତି ଅଞ୍ଜଳି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସୃଷ୍ଟିର ଯିଏ ସ୍ରଷ୍ଟା, ବିଶ୍ୱର ଯିଏ ନିର୍ମାତା, ସମସ୍ତ ପ୍ରକାର ବୈଷୟିକ ଜ୍ଞାନକୌଶଳର ଯିଏ ଜନକ, ସିଏ ହେଉଛନ୍ତି ଭଗବାନ ବିଶ୍ୱକର୍ମା। ମର୍ତ୍ତ୍ୟଲୋକଠୁ ଆରମ୍ଭ କରି ଦେବଲୋକ ପର୍ଯ୍ୟନ୍ତ, ନିର୍ମାଣଠାରୁ ଆରମ୍ଭ କରି କାରିଗରୀ ପର୍ଯ୍ୟନ୍ତ ସବୁଠାରୁ ବଡ଼ ନିର୍ମାତା ହେଉଛନ୍ତି ଭଗବାନ ବିଶ୍ୱକର୍ମା। ସତ୍ୟଯୁଗରେ ସେ ନିର୍ମାଣ କଲେ ସୁନ୍ଦର ସ୍ୱର୍ଗପୁରୀ, ଆଉ ତ୍ରେତୟା ଯୁଗରେ ରାବଣର ସୁବର୍ଣ୍ଣ ଲଙ୍କା। ଦ୍ୱାପର ଯୁଗରେ ନିର୍ମାଣ କଲେ ସୁନ୍ଦର ଦ୍ୱାରିକା ନଗରୀ, ଆଉ କଳିଯୁଗରେ ନିର୍ମାଣ କଲେ ହସ୍ତିନାପୁର ଆଉ ଇନ୍ଦ୍ରପ୍ରସ୍ଥ। ଏହାଛଡ଼ା ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ମୂର୍ତ୍ତି, ଆଉ ତା ସହିତ ସୁଦର୍ଶନ ଚକ୍ର, ଆଉ ଅତି ସୁନ୍ଦର ପୁଷ୍ପକ ବିମାନ, ଶିବଶଙ୍କରଙ୍କର ତ୍ରିଶୂଳ ଆଉ ଇନ୍ଦ୍ରଙ୍କର ବଜ୍ର, ଏହିସବୁ ହେଉଛି ବିଶ୍ୱର ସ୍ରଷ୍ଟା ବିଶ୍ୱକର୍ମାଙ୍କର ସୃଷ୍ଟିର ଏକ ଏକ ନିଦର୍ଶନ। ତ ଆସନ୍ତୁ ଶୁଣିବା ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସୁବର୍ଣ୍ଣ ଲଙ୍କାର କାହାଣୀ। ଭଗବାନ ଶିବଶଙ୍କର ନିଜର ବିବାହ ପରେ ଏକ ସୁନ୍ଦର ପ୍ରାସାଦରେ ମାତା ଗୌରୀଙ୍କ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିର୍ମାଣର ଜନକ ପ୍ରଭୁ ବିଶ୍ୱକର୍ମାଙ୍କୁ ଦାୟିତ୍ୱ ଦେଲେ। ବିଶ୍ୱକର୍ମା ସୁନାରେ ଲଙ୍କା ନଗରୀକୁ ନିର୍ମାଣ କଲେ, ଆଉ ଯେଉଁଠି ସ୍ୱର୍ଣ୍ଣ ଢାଳି ଦେଇଥିଲେ କୁବେର ରାଜା। ଅତି ସୁନ୍ଦର ଆଉ ଅତୁଳନୀୟ ଥିଲା ସୁବର୍ଣ୍ଣ ନଗରୀ ଲଙ୍କା। ମହାପ୍ରତାପୀ ବଳଶାଳୀ ରାବଣର ଜେଜେ ଥିଲେ ଋଷି ପୁଲସ୍ତ। ସେ ଜଣେ ବିଦ୍ୱାନ ଓ ଜ୍ଞାନୀ ବ୍ରାହ୍ମଣ ଥିଲେ। ତାଙ୍କୁ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ସୁବର୍ଣ୍ଣ ଲଙ୍କାର ଝଲମଲ ପ୍ରାସାଦର ଗୃହ ପ୍ରବେଶ ପୂଜା ପାଇଁ ଆମନ୍ତ୍ରଣ କରାଗଲା। ପୂଜା ସରିବା ପରେ ବ୍ରାହ୍ମଣଙ୍କୁ କ'ଣ ଦକ୍ଷିଣା ଦେବେ ସେ କଥା ଶିବଶଙ୍କର ପଚାରିଲେ। ସୁବର୍ଣ୍ଣ ଲଙ୍କାର ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, କାରିଗରୀ କୌଶଳ ଆଉ ମନମୁଗ୍ଧକର ରୂପ ଦେଖି ଋଷି ପୁଲସ୍ତଙ୍କ ମନରେ ଏଇ ସୁବର୍ଣ୍ଣ ଲଙ୍କାକୁ ପାଇବାକୁ ଇଚ୍ଛା ସୃଷ୍ଟି ହେଲା। ଦକ୍ଷିଣା ସ୍ୱରୂପ ସ୍ୱର୍ଣ୍ଣଲଙ୍କରୀ ଲଙ୍କାକୁ ହିଁ ଦାନ କରିଦେଇଥିଲେ ଭଗବାନ ଶିବଶଙ୍କର। ଆଉ ପରେ ସମୟକ୍ରମେ ବଂଶାନୁକ୍ରମିକ ଭାବେ ଏହା ରାବଣର ହାତକୁ ଯାଇଥିଲା, ଆଉ ରାବଣ ଏଠାରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଆଉ ପରେ ପବନପୁତ୍ର ହନୁମାନ ସ୍ୱର୍ଣ୍ଣ ଲଙ୍କାରେ ନିଆଁ ଲଗାଇ ଦେଇଥିଲେ। ଆପଣମାନେ ତ ଜାଣିଲେ ବିଶ୍ୱକୁ ନିର୍ମାଣର ଶୈଳୀ ଶିଖେଇଥିବା ପ୍ରଥମ ଇଞ୍ଜିନିୟର ଆଉ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସୁବର୍ଣ୍ଣ ଲଙ୍କାର କାହାଣୀ। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆମମାନଙ୍କୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ହଁ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପବିତ୍ର କାର୍ତ୍ତିକ ମାସରେ ସରକାରଙ୍କ ନିୟମ ଅନୁସାରେ ଆମ ହବିଷ୍ୟାଳି ମା ମାଉସୀମାନେ ଏହି ବର୍ଷ କରୋନା ପାଇଁ ଶ୍ରୀକ୍ଷେତ୍ରକୁ ଯାଇପାରିବେ ନାହିଁ। ସେମାନେ ଘରେ ରହି କାର୍ତ୍ତିକ ବ୍ରତ କରିବେ। ଆମ ଭକ୍ତି ଅଞ୍ଜଳି ପରିବାର ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ଆମେ ସେମାନଙ୍କୁ କାର୍ତ୍ତିକ ମହାତ୍ମା, କାର୍ତ୍ତିକ ପୁରାଣର ସମସ୍ତ କାହାଣୀ ଗୁଡ଼ିକ ଶୁଣାଇବୁ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ସର୍କଲରେ ଯିଏ ବି ମା ମାଉସୀ ଅଛନ୍ତି ତାଙ୍କ ପାଖକୁ ଏହି ଭକ୍ତି ଅଞ୍ଜଳି ଚ୍ୟାନେଲଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଭଗବାନ ବିଶ୍ୱକର୍ମା ଆପଣଙ୍କୁ ସୁଖ, ସମୃଦ୍ଧି ଆଉ ଶାନ୍ତି ଦିଅନ୍ତୁ। ନମସ୍କାର।